7 ବର୍ଷ ପୂରିଛି, ଅଷ୍ଟମ ବର୍ଷରେ ପାଦ ଦେଇଛି କଳିଙ୍ଗ ଟିଭି। ଭଲ ମନ୍ଦ, ସୁଖ ଦୁଃଖ ସବୁ ପାହାଚ ଚଢ଼ି ଆଜି ରାଜ୍ୟରେ ଏକ ଅଗ୍ରଣୀ ଗଣମାଧ୍ୟମ ପାଲଟି ଯାଇଛି। ନିରପେକ୍ଷ ଏବଂ ନିର୍ଭୀକ ଖବର ପରିବେଷଣ କରି ଆପଣଙ୍କ ପ୍ରିୟଭାଜନ ହୋଇପାରିଛି କଳିଙ୍ଗ ଟିଭି।
ଗଣମାଧ୍ୟମର ଭିଡ଼ ଓ ଖବର ବଜାର ଭିତରେ 7 ବର୍ଷ ତଳେ ଆମେ ଆସିଥିଲୁ। ସକାରାତ୍ମକ, ବାସ୍ତବବାଦୀ, ଗଠନମୂଳକ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଗୁରୁମନ୍ତ୍ରରେ ଚାଲିବା ଆରମ୍ଭ କରିଥିଲୁ। ନିରବଚ୍ଛିନ୍ନ ଭାବେ ପ୍ରତିଷ୍ଠାତାଙ୍କ ମାର୍ଗଦର୍ଶନରୁ ବିଚ୍ୟୁତ ନ ହେବାକୁ ପ୍ରୟାସ ଜାରି ରଖିଛୁ। 7 ବର୍ଷର ଯାତ୍ରା ସରିଛି। ବାଟରେ ଅନେକ ମୋଡ଼ ଆସିଛି। ମୂଳ ମନ୍ତ୍ରକୁ ପାଥେୟ କରି ଆଗକୁ ବଢ଼ିଛି। ଖବର ପରିବେଷଣ ଶୈଳୀ ବଦଳିଛି, କିନ୍ତୁ ବଦଳି ନାହିଁ ମୂଳ ତତ୍ତ୍ୱ। ଆମର ଅନେକ କାର୍ଯ୍ୟକ୍ରମ କଳିଙ୍ଗ ଟିଭିକୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରି ରଖିଛି। 7 ବର୍ଷର ଏ ଯାତ୍ରା ଭିତରେ ଆମେ ଅହରହ ଜନଗଣଙ୍କ ବ୍ୟଥା, ବେଦନା ଓ ସମସ୍ୟାକୁ ଆମ ପରଦାରେ ଉପସ୍ଥାପନ କରିବାକୁ ଯତ୍ପରୋନାସ୍ତି ଉଦ୍ୟମ କରିଆସିଛୁ। ଗାଁଠାରୁ ସହର ସବୁଠି କଳିଙ୍ଗ ଟିଭି ହୋଇପାରିଛି ସମସ୍ତଙ୍କ ପ୍ରିୟ ଗଣମାଧ୍ୟମ।
କଳିଙ୍ଗ ଟିଭି କହେ ଠିକ୍, ଦେଖାଏ ଠିକ୍।
କଳିଙ୍ଗ ସୁପ୍ରଭାତ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ଖବର ପରିବେଷଣ ସହ ଆମେ ଅନେକ ପ୍ରତିଭାଙ୍କୁ ଆପଣଙ୍କ ପରିଚୟ କରାଉଛୁ। ଆଜିର ଅତିଥି ସେଗମେଣ୍ଟରେ କେବଳ ସେଲିବ୍ରିଟି ନୁହେଁ, ଟ୍ୟାଲେଣ୍ଟର ସେଲିବ୍ରେସନ ହୋଇଆସୁଛି। ଲୁକାୟିତ ପ୍ରତିଭାଙ୍କୁ ଖୋଜି ସେମାନଙ୍କୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିଆସୁଛୁ। ଗାଁ ଲାଇଭ୍।
ନମସ୍କାର, ଗାଁ ଲାଇଭକୁ ସ୍ୱାଗତ।
ଗାଁ ମାଟିର ଖବରକୁ ସବୁବେଳେ ଗୁରୁତ୍ୱ ଦେଇଛି କଳିଙ୍ଗ ଟିଭି। ଚାଷ ଚାଷୀଠାରୁ ଆରମ୍ଭ କରି ବିଲୁପ୍ତ ହେବାକୁ ବସିଥିବା ଆମର ଗାଁ ପରମ୍ପରା ଗାଁ ଲାଇଭ୍ରେ ସ୍ଥାନ ପାଇ ଆସିଛି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ସମୟରେ 100% ପଞ୍ଚାୟତରୁ ଖବର ସଂଗ୍ରହ ପାଇଁ ଆମର ଶତ ଚେଷ୍ଟା ଥିଲା। ସେଥିରେ ଆମେ ସଫଳ ମଧ୍ୟ ହୋଇଛୁ। News alert.
ନମସ୍କାର, ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ଏଲିନା।
ଖବର ଜଗତ। ଏଠି କୌଣସି ରାତିର ସକାଳ ନଥାଏ କି ସକାଳର ରାତି ନଥାଏ। ପ୍ରତିଟି ମୁହୂର୍ତ୍ତ ଆଲର୍ଟ ରହିବାକୁ ପଡ଼େ। ଦିନ 11ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ରାଜ୍ୟ ହେଉ କି ଦେଶ ବିଦେଶ, କୌଣସି ସ୍ଥାନରେ କୌଣସି ଘଟଣା ଘଟିଲେ ତୁରନ୍ତ ଆପଣଙ୍କ ଆଗରେ ଉପସ୍ଥାପନ କରେ ନ୍ୟୁଜ୍ ଆଲର୍ଟ। News corridor.
ନମସ୍କାର, ନ୍ୟୁଜ୍ କରିଡରକୁ ସ୍ୱାଗତ କରୁଛି ମୁଁ ମୃଣାଳ।
ପ୍ରତିଟି ଖବରର ପଛରେ ଏକ ଖବର। ଅନେକ ଖବର ରହସ୍ୟାବୃତ ହୋଇ ରହିଥାଏ। ସେପରି ଖବର ସମୀକ୍ଷା ସହ ବିଶେଷଜ୍ଞ ମତକୁ ନେଇ ଖବର ମୂଳରେ ପହଞ୍ଚେ ନ୍ୟୁଜ୍ କରିଡର। ଆଜିର ଖବର।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ।
ଦିନ ତମାମର ପ୍ରମୁଖ ଖବର ଗୋଟିଏ ସମୟରେ ଗୋଟିଏ କାର୍ଯ୍ୟକ୍ରମରେ, ତାହା ହେଉଛି ଆଜିର ଖବର। ପ୍ରାଇମ୍ ଟାଇମ୍ର ଦୌଡ଼ ଭିତରେ ଆଜିର ଖବର ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି। Reporter special.
ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ।
ରିପୋର୍ଟର ଫିଲ୍ଡରେ ଯାହା ଦେଖିଛି, ଆପଣଙ୍କୁ ସିଧା ତାହା ଦେଖାଉଛି ରିପୋର୍ଟର ସ୍ପେଶାଲରେ। ନା ଖବରରେ ଟ୍ୱିଷ୍ଟ ନା ଡ୍ରାମା। ସମସ୍ୟା ଭିତ୍ତିକ ହେଉ କି ଉନ୍ନୟନମୂଳକ, ନିଚ୍ଛକ ଖବର ଆପଣଙ୍କ ପାଖରେ ପହଞ୍ଚାଉଛି ରିପୋର୍ଟର ସ୍ପେଶାଲ। ଜନତା ସବ୍ ଜାନତା। ସାଧାରଣ ଖବରକୁ ନେଇ ଜନତା କେତେ ସଚେତନ, ସମାଜରେ କ'ଣ ଘଟୁଛି, କ'ଣ ଠିକ୍, କ'ଣ ଭୁଲ, ନାଗରିକଙ୍କ ମତ କ'ଣ, ଏସବୁ ଜାଣି ଆପଣଙ୍କୁ ଜଣାଇବାର ପ୍ରୟାସ ହେଉଛି ଜନତା ସବ୍ ଜାନତା। Idiot box.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନନସେନ୍ସ ମଣି।
ଘଟଣା ଅଘଟଣ ଭିତରେ କିଛି ଖବର ମନରେ ଉତ୍ସୁକତା ଭରିଦିଏ। ଇଡିଏଟ୍ ବକ୍ସରେ ସେଭଳି ଖବରକୁ କୌତୁକିଆ ଢଙ୍ଗରେ ଉପସ୍ଥାପନ କରାଯାଉଛି। କରୋନା ଜେଜେ। କରୋନା କାଳରେ ଆସିଥିଲେ ଜେଜେ, ଏବେ ସମସ୍ତଙ୍କ ମନରେ ଲାଖି ରହିଯାଇଛନ୍ତି। ପ୍ରଥମେ ଲୋକଙ୍କୁ ସଚେତନ କଲେ, ଏବେ ବିଭିନ୍ନ ଜ୍ୱଳନ୍ତ ପ୍ରସଙ୍ଗ ଉପରେ ଲୋକଙ୍କୁ ଜ୍ଞାନ ବାଣ୍ଟୁଛନ୍ତି।
ଓଡ଼ିଶାବାସୀଙ୍କ ମନ ଜିଣିଛନ୍ତି କରୋନା ଜେଜେ। Metro plus.
ନମସ୍କାର, ମେଟ୍ରୋ ପ୍ଲସ୍କୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ।
ଦେଶର ରାଜଧାନୀ ଦିଲ୍ଲୀ ହେଉ କି ବ୍ୟବସାୟିକ ରାଜଧାନୀ ମୁମ୍ବାଇ, ପୂର୍ବରେ କୋଲକାତା ହେଉ କି ଦକ୍ଷିଣରେ ବେଙ୍ଗାଲୁରୁ, ମେଟ୍ରୋ ପ୍ଲସ୍ ଜରିଆରେ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଖବର ଆମେ ନିରନ୍ତର ଓଡ଼ିଶାବାସୀଙ୍କ ପାଖରେ ରଖିଆସୁଛୁ। ରିପୋର୍ଟର ଦିଦି, ସିଟିଜେନ୍ ଜର୍ଣ୍ଣାଲିଷ୍ଟ କନସେପ୍ଟ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ାଇଥିଲା କଳିଙ୍ଗ ଟିଭି। ମହିଳାଙ୍କୁ ଅଗ୍ରାଧିକାର ଦେଇ ପ୍ରସାରିତ ହେଉଛି ରିପୋର୍ଟର ଦିଦି। ଗାଁ ଗହଳି ଝିଅ ହେଉ କି ସହରର ସାଧାରଣ ମହିଳା, ସେମାନେ ପ୍ରସ୍ତୁତ କରୁଛନ୍ତି ଖବର। ସେମାନଙ୍କ କଥା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ଲାଗି କଳିଙ୍ଗ ଟିଭି ଏକ ମାଧ୍ୟମ ପାଲଟିଛି। ଜିଲ୍ଲା ଖବର।
ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ।
ଜିଲ୍ଲା ସ୍ତରର ସମସ୍ୟା ଉଜାଗର କରିବାରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜିଲ୍ଲା ଖବର। କେବଳ ସମସ୍ୟା ନୁହେଁ, ଜିଲ୍ଲାସ୍ତରର ପ୍ରତିଭାଙ୍କୁ ଖୋଜି ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ପ୍ରୟାସ କରୁଛି ଏହି କାର୍ଯ୍ୟକ୍ରମ। ସାନ୍ତାଳୀ ଖବର।
ଜୋହାର, ସାନ୍ତାଳୀ।
ଆଦିବାସୀଙ୍କ ଉନ୍ନତି ପାଇଁ ନିରନ୍ତର ନିଷ୍ଠାର ସହ କାମ କରିଆସୁଛନ୍ତି କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କରି ପରାମର୍ଶ ଓ ଦିଗ୍ଦର୍ଶନରେ କଳିଙ୍ଗ ଟିଭି ଆରମ୍ଭ କରିଥିଲା ସାନ୍ତାଳୀ ଖବର। ଆଦିମ ସାନ୍ତାଳୀ ଭାଷାଭାଷୀଙ୍କ ପାଇଁ ଏହି ଖବର ଦୈନିକ ପ୍ରସାରଣ ହେଉଛି। କେବଳ ସାନ୍ତାଳୀ ଭାଷାରେ ସ୍ୱତନ୍ତ୍ର ବୁଲେଟିନ୍ ପ୍ରସ୍ତୁତ କରିବାରେ କଳିଙ୍ଗ ଟିଭି ରାଜ୍ୟରେ ଏକମାତ୍ର ଟିଭି ଚ୍ୟାନେଲ।
ତେହେᱧᱟᱜ ଖବର ନଡେ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ।
କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ
ପିଲାଙ୍କ ପାଇଁ କଳିଙ୍ଗ ଟିଭିରେ ରହିଛି ସ୍ୱତନ୍ତ୍ର ସ୍ଥାନ। ଜ୍ଞାନ ବିଜ୍ଞାନ ହେଉ କି ମନୋରଞ୍ଜନ, ପିଲାଙ୍କ ପାଇଁ ରହିଛି କୁନାକୁନି କଥା। କ୍ଲାସରୁମ୍ କଥାଠାରୁ ଆରମ୍ଭ କରି ଖେଳ ପଡ଼ିଆର ଖେଳାଳି ମନୋଭାବ କଥା, ସବୁ ଉପାଦାନ ରହିଛି ଏହି କାର୍ଯ୍ୟକ୍ରମରେ। ଇତିଙ୍କ ଆଳାପ, ଗୀତ ସଙ୍ଗୀତ ହେଉ କି ସାହିତ୍ୟ,
ମୁଁ ଏଭଳି ବ୍ୟକ୍ତିତ୍ୱମାନଙ୍କ ସହିତ ବସିଛି, ସମସ୍ତେ ଇତିହାସ ସୃଷ୍ଟି।
କ୍ରୀଡ଼ା ହେଉ କି କଳା, ସମାଜ ସେବା ହେଉ କି ସଫଳ ଉଦ୍ୟୋଗୀ, ଇତିଙ୍କ ଆଳାପରେ ଆପଣମାନେ ଦେଖନ୍ତି ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସାକ୍ଷାତକାର।
ନାଁର ଅର୍ଥକୁ
କାର୍ଯ୍ୟକ୍ରମରେ ମହିଳାଙ୍କୁ ମିଳିଥାଏ ପ୍ରାଧାନ୍ୟ। ବିଶେଷ କରି ସେମାନଙ୍କ ସଂଘର୍ଷର କାହାଣୀ ଓ ସଫଳତାର ସିଡ଼ି ଚଢ଼ିବାର ଅନୁଭୂତି ସମସ୍ତଙ୍କୁ ପ୍ରେରଣା ଯୋଗାଇଥାଏ। କାର୍ଯ୍ୟକ୍ରମର ହୋଷ୍ଟ ଓଡ଼ିଶାର ସର୍ବପ୍ରଥମ ପାରିବାରିକ ସାହିତ୍ୟ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ।
ଯାହା କାଳ କାଳ ପାଇଁ ଓଡ଼ିଶାବାସୀଙ୍କ ମନରେ ସ୍ତମ୍ଭ ହେଇକି ରହିଥିବେ।
କଥାବାର୍ତ୍ତା ଏକ ଭିନ୍ନ ସ୍ୱାଦର, ଭିନ୍ନ ଧରଣର କାର୍ଯ୍ୟକ୍ରମ, ଯେଉଁଠି ଦେଖିବାକୁ ମିଳେ ବିଶ୍ୱରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନ୍ତରଙ୍ଗ କଥାବାର୍ତ୍ତା। ସାକ୍ଷାତକାର କାର୍ଯ୍ୟକ୍ରମଠାରୁ ଭିନ୍ନ ଏହା ଏକ ଅନୌପଚାରିକ ଆଲୋଚନା, ଯେଉଁଠି କଥା ଛଳରେ ବୌଦ୍ଧିକ ଚର୍ଚ୍ଚା ଦେଖିବାକୁ ମିଳେ। ଦେଶ ବିଦେଶର ଉଦ୍ୟୋଗୀ, ରାଜନେତାଙ୍କଠାରୁ ଆରମ୍ଭ କରି ନୋବେଲ ପୁରସ୍କାର ପ୍ରାପ୍ତ ବ୍ୟକ୍ତିତ୍ୱ ସାମିଲ ହୁଅନ୍ତି। ଡକ୍ଟର ସାମନ୍ତ ଯେମିତି ସରଳ ମଣିଷ, ସେମିତି ସାଦାସିଧା ଆଲୋଚନା ଭିତରେ ଦର୍ଶକଙ୍କୁ ମିଳିଯାଏ ଏକ ସକାରାତ୍ମକ ଦିଗ୍ଦର୍ଶନ। ଏପରି ଅନେକ କାର୍ଯ୍ୟକ୍ରମ ରହିଛି, ଯାହା ଚିରାଚରିତ ଖବରଧାରାଠାରୁ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛି କଳିଙ୍ଗ ଟିଭି। ଅବଶ୍ୟ ବାଟରେ ବେଳେବେଳେ ଝୁଣ୍ଟିଛୁ ଆମେ, କିନ୍ତୁ ଦର୍ଶକଙ୍କ ଫିଡବ୍ୟାକ୍ ନେଇ ପୁଣି ଠିଆ ହୋଇ ଆଗକୁ ବଢ଼ିଛୁ। କହେ ଠିକ୍, ଦେଖାଏ ଠିକ୍, ଏହି ସ୍ଲୋଗାନକୁ ନେଇ କଳିଙ୍ଗ ଟିଭିର ଏହି ଯାତ୍ରା ଚାଲିଛି, ଆଗକୁ ବି ଜାରି ରହିବ।